ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ନିଜକୁ ସବୁବେଳେ ଏମିତି ଭାବେ ଗଢ଼ି ତୋଳିବା ଦରକାର କି ଯେମିତି ଲୋକମାନଙ୍କ ପଛରେ ଆପଣ ନୁହେଁ, ବରଂ ଆପଣଙ୍କ ପଛରେ ଅନ୍ୟମାନେ ଗୋଡ଼ାଇବେ। କିଛି ଲୋକଙ୍କର ମନୋଭାବ, ନିଜକୁ ଉପସ୍ଥାପନ କରିବାର ଶୈଳୀ ଓ ଆତ୍ମବିଶ୍ୱାସ ହିଁ ସେମାନଙ୍କୁ ଖାସ୍ ବନେଇ ଦେଇଥାଏ। ଆଜି ଆମେ ଏପରି କିଛି କଥା ଶିଖିବା, ଯାହା ଅନୁସରଣ କଲେ ଆମେ ମଧ୍ୟ ନିଜକୁ ଆକର୍ଷଣୀୟ ବନାଇ ପାରିବା। ପ୍ରଥମେ ଆମେ ନିଜକୁ ଆତ୍ମନିର୍ଭରଶୀଳ ବନାଇବା ଆବଶ୍ୟକ ଅଟେ। ପ୍ରକୃତରେ ଆମେ ଅନ୍ୟ ଉପରେ ବହୁତ ଅଧିକ ନିର୍ଭରଶୀଳ ହୋଇଥାଉ। ସବୁ କ୍ଷେତ୍ରରେ ଆମେ ଅନ୍ୟର ଭରସାରେ ରହିଥାଉ ଆଉ ଶେଷରେ ନିରାଶ ହୋଇଯାଉ। ସେଥିପାଇଁ ନିଜକୁ ନିଜେ ଗଢ଼ନ୍ତୁ ଓ ଆତ୍ମନିର୍ଭର ହୁଅନ୍ତୁ। ଏହା ଆପଣଙ୍କୁ 100% ଆକର୍ଷଣୀୟ କରିବ। ଅନ୍ୟ ଲୋକଙ୍କ ପଛରେ ନ ଦୌଡ଼ି ନିଜ ସ୍ୱପ୍ନ ପଛରେ ଯାଆନ୍ତୁ। ବହୁତ ଲୋକ ଶୀଘ୍ର ଅନ୍ୟମାନଙ୍କ ସହ ମିଶିଯାଆନ୍ତି, ସେମାନଙ୍କୁ ଅନୁସରଣ କରୁ ଓ ଭାବୁ କି ଆମକୁ ଜୀବନରେ ଆଉ କିଛି ଦରକାର ନାହିଁ। ଆଉ ପରେ ସେମାନେ ଆମକୁ ଛାଡ଼ି ତାଙ୍କ ଜୀବନରେ ଆଗକୁ ବଢ଼ିଲେ ଆମେ କଷ୍ଟ ପାଉ। କିନ୍ତୁ ଲୋକଙ୍କ ପଛରେ ଦୌଡ଼ିବା ଛାଡ଼ି ଆମେ ଯଦି ନିଜ କ୍ୟାରିୟର ଓ କାର୍ଯ୍ୟରେ ଅଧିକ ମନ ଲଗାଇବା, ତାହେଲେ ଲୋକେ ଆପେ ଆମ ପାଖକୁ ଆକର୍ଷିତ ହୋଇ ଆସିବେ ଓ ବାକି ସବୁ ଆପେ ଆପେ ହୋଇ ଚାଲିବ। ଅଯଥା ଗପସପ ଓ ଅନ୍ୟର ଚର୍ଚ୍ଚା ଆଦିରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ବିଷୟରେ ଗପିବା, ତାଙ୍କୁ ନୀଚ ଦୃଷ୍ଟିରେ ଦେଖିବା ଓ ହସିବା ଆଦି ଅସଫଳ ଲୋକଙ୍କ କାର୍ଯ୍ୟ ହୋଇଥାଏ। ନିଜେ କିଛି କରନ୍ତି ନାହିଁ ଆଉ ଅନ୍ୟକୁ ସମାଲୋଚନା କରନ୍ତି। ଏହିସବୁରୁ ଦୂରେଇ ରହିଲେ ଆପଣ ନିଜ ଉପରେ ଧ୍ୟାନ ଦେଇ ସଫଳ ଓ ଆକର୍ଷଣୀୟ ହୋଇପାରିବେ। ତାପରେ ନିଜ ପ୍ରତି ଲୋକଙ୍କ ଧ୍ୟାନ ଆକର୍ଷଣୀୟ କରିବାକୁ ଅଯଥା ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେତେ ଲୋକଙ୍କ ପଛରେ ଯିବେ, ସେମାନେ ସେତେ ଆପଣଙ୍କଠୁ ଆଗରେ ରହିବେ। ନିଜକୁ ଭଲ ପାଆନ୍ତୁ। କେହି ଆପଣଙ୍କ ପାଖେ ଆସୁ କି ନ ଆସୁ, ଏପରି ଦେଖନ୍ତୁ ଯେପରି ଆପଣଙ୍କୁ କିଛି ଫରକ ପଡ଼ୁନାହିଁ। କେବଳ ନିଜ କାମରେ ହିଁ ଅଧିକ ଫୋକସ୍ କରନ୍ତୁ। ଏହାପରେ ଆପଣ ନିଜ ଭାବନାକୁ ସବୁବେଳେ ନିଜ ଆୟତରେ ରଖିବା ଶିଖନ୍ତୁ। ଆପଣ ଯେତେ ଭାବବିହ୍ୱଳ ହୋଇ ଲୋକଙ୍କୁ ଗୁରୁତ୍ୱ ଦେବେ, ସେତେ ଅଧିକ ନିରାଶ ଓ ଦୁର୍ବଳ ହୋଇପଡ଼ିବେ। ସେଥିପାଇଁ ଆପଣଙ୍କୁ ତୁଚ୍ଛ ଭାବୁଥିବା ଲୋକଙ୍କୁ ଗୁରୁତ୍ୱ ନ ଦେଇ ନିଜକୁ ଓ ନିଜ କାର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।